ମେୟର ବୁଲି ବୁଲି ତାଗିଦ କଲେ ପ୍ରଶଂସା ଯୋଗ୍ୟ। ମାଡାମଙ୍କ ତାଗିଦ କରିବାର ଶୈଳୀ ଟିକେ ଆଶ୍ଚର୍ଯ୍ୟ ଲାଗୁନି କି? ଜଣେ ଜନପ୍ରତିନିଧି କହିବେ ଆଉ ସାଧାରଣ ଲୋକ କହିବେ, ବୋଧେ ବହୁତ ଫରକ। ନିୟମ ଉଲ୍ଲଂଘନକାରୀଙ୍କୁ ନିୟମ ବୁଝାଇବେ ନା ଆରେଷ୍ଟ କରି ଜେଲ୍ ପଠାଇଦେବେ?
ଆଉ ସେସପୁଲକୁ ଡାକି ପଇସା ଦଉନ, ଏଠି କଣ ରାସ୍ତାକୁ ଛାଡ଼ିବ? ରାସ୍ତାକୁ ଛାଡ଼ିଲେ ଆରେଷ୍ଟ କରି ଭିତରେ ପୁରେଇ ଦେବି ନେଇକି। ନା ନା, ସବୁ ନାହିଁ ଆଜି। ନା ନା, ସେ ଧନ୍ଦା ନାହିଁ, ଆଜିଠାରୁ ବନ୍ଦ, ଆଜିଠାରୁ ବନ୍ଦ।
ସୋସିଆଲ ମିଡିଆରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ବୁଲି ବୁଲି ନିୟମ ଉଲ୍ଲଂଘନକାରୀଙ୍କୁ ତାଗିଦ କରୁଛନ୍ତି। ଡ୍ରେନେଜ ବ୍ୟବସ୍ଥା ନେଇ ଜଣେ ମେୟର ପାଦରେ ଚାଲି ଚାଲି ଘର ଘର ବୁଲିବା ଏବଂ ତାଗିଦ କରିବା ଘଟଣାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ପ୍ରଶଂସା କରିବା ବି ଉଚିତ, କିନ୍ତୁ ଏହି ସମୟରେ ଜଣେ ଜନପ୍ରତିନିଧିଙ୍କ କଥା କହିବାର ଶୈଳୀ ବୋଧେ ଟିକେ ଅଡୁଆ ଲାଗୁଛି। ମ୍ୟାଡାମ ସୁଲୋଚନା ଜଣେ ବ୍ୟକ୍ତିଙ୍କୁ କହୁଛନ୍ତି ଅଳିଆରେ ଆପଣଙ୍କ ଘର ଭର୍ତ୍ତି କରିଦେବି, ପୁଣି ଜଣେ ମହିଳାଙ୍କୁ କହୁଛନ୍ତି ଆରେଷ୍ଟ କରି ଜେଲ୍ ପଠାଇଦେବି। ମ୍ୟାଡାମଙ୍କ କଥା ଟିକେ ଶୁଣନ୍ତୁ।
ମତେ ଟୋପେ ପାଣି ପଦାକୁ ଯିବ ନାହିଁ, ଟୋପେ ପାଣି ଟଏଲେଟ୍ ପାଣି ଯିବ। ମୁଁ ସିଧା କହୁଛି, ଆମର ମଇଳାର ଅଭାବ ନାହିଁ ବିଏମସିର, ଖାଲି ଏତିକି ଜାଣିଥାନ୍ତୁ। କ'ଣ କରିବା ହାଲତ ଦେଖିବେ। ଯଦି ଟୋପେ ପାଣି ରାସ୍ତାକୁ ଆସିବ ତାହେଲେ ଆପଣ ଦେଖିବେ, ମୁଁ ଟ୍ରକ୍ ଟ୍ରକ୍ ମଇଳା ଆଣିକି ଆପଣଙ୍କ ଘରେ ପୁରେଇ ଦେବି। ସେ ଯୋଉ ସେସ୍ ନାଇଁ, ଡ୍ରେନ୍ ନାଇଁ, ସେସପୁଲ ଡାକିବେ। ଆପଣ କ'ଣ ଡ୍ରେନ୍ ଆଗେ କରିକି ଦିଆ ହେଇଥାନ୍ତା? ଆପଣ ଏନ୍ଓସି ନେଇନାହାନ୍ତି। ତେଣୁ ଏ ଯୋଉ ଡାକିବେ ଆପଣମାନେ ସେସପୁଲକୁ, ଟଏଲେଟ୍ ପାଣି ଉଠେଇବେ, ସେ ନେଇକି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଢାଳିବ। ସେଥିପାଇଁ ଆପଣ ପେ କରିବେ, ରାସ୍ତାକୁ ଛାଡ଼ି ପାରିବେ ନାହିଁ। ଟୋପେ ପାଣି ଆସିବ, ମୁଁ ଆପଣଙ୍କର କ'ଣ କରିବି ଦେଖିବେ ଆପଣ।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର 32 ନମ୍ବର ୱାର୍ଡର ଦୃଶ୍ୟ। ଡ୍ରେନେଜ ଅବ୍ୟବସ୍ଥା ନେଇ ମେୟର ଘର ଘର ବୁଲି ସମସ୍ତଙ୍କୁ ତାଗିଦ କରୁଥିଲେ, ଯାହାର ଭିଡିଓ ଦେଖି ଅନେକ ଲୋକ ପ୍ରଶଂସା କରିଛନ୍ତି। ଆମେ ମଧ୍ୟ ମେୟରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛୁ, କିନ୍ତୁ ମ୍ୟାଡାମ ସୁଲୋଚନା ହୁଏତ ନିୟମ ଉଲ୍ଲଂଘନକାରୀକୁ ବୁଝାଇ ପାରିଥାନ୍ତେ, କିନ୍ତୁ ଏମିତି ଧମକ ଦେବା ବୋଧେ ଠିକ୍ ହୋଇନି ବୋଲି ସୋସିଆଲ ମିଡିଆରେ ବହୁ ୟୁଜର୍ସ ମତ ପ୍ରକାଶ କରିଛନ୍ତି। Bureau report, Odisha Reporter.